ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ସୁଖ ଦୁଃଖ ଜୀବନରେ ଦୁଇଟା ଯାକ ଉଭୟ ଆସିବ ନିଶ୍ଚୟ। ଯଦି ନିଶ୍ଚୟ ଆସିବ, ତେବେ ମନକୁ ଦୁଃଖରେ ବିଚଳିତ କାହିଁ କରିବି କହିଲ? ନିଜେ ଭାଙ୍ଗି ପଡ଼ିବା, ଅନ୍ୟର ଉପରେ କ୍ରୋଧ ପ୍ରକାଶ କରିବା, ଅନ୍ୟକୁ ଦୋଷ ଦେବା, ଏଗୁଡ଼ାକ ମୂର୍ଖତା ନିଶ୍ଚୟ। ନିଜ ମନକୁ ନିଜ ବ୍ୟତୀତ ଅନ୍ୟ କେହି ବୁଝେଇ ସୁଝେଇ ଶାନ୍ତ କରିପାରିବେ ନାହିଁ। କାରଣ ମନ ଯେହେତୁ ଦୃଶ୍ୟମାନ ନୁହେଁ, ତାକୁ କୌଣସି ଦୃଶ୍ୟମାନ ବ୍ୟକ୍ତି, ବସ୍ତୁ ବା କୌଣସି ଦ୍ରବ୍ୟ ଦ୍ୱାରା ସଜଡ଼ା ଯାଇପାରିବ ନାହିଁ। ସୂକ୍ଷ୍ମ ମନକୁ ଶାନ୍ତ କରିପାରିବ ନିଜର ସୂକ୍ଷ୍ମ ବିଚାରଧାରା ଦ୍ୱାରା। ପଡ଼ିଶା ଲୋକ ମୋତେ ଟେକି ଟାକି କଥା କହିଲେ ମୁଁ ସୁଖୀ ହେବି। ସିଏ ହସି କରି ମୋତେ ଜଣେ କଥା କହିଲା ନାହିଁ, ମୋର ପ୍ରଶଂସା କଲା ନାହିଁ, ତେଣୁ ମୁଁ ଦୁଃଖୀ ହେଇଗଲି। ସିଏ ମୋତେ ପ୍ରଶଂସା କଲେ, ହସି ହସି କଥା କହିଲେ ମୁଁ ଶାନ୍ତି ପାଇବି। ଏଇଟା ଚାହିଁବାଟା ମୂର୍ଖାମି ନୁହେଁ ନା? ତୁମ ସୁଖ ଶାନ୍ତିର ଚାବିକାଠି ତୁମ ପଡ଼ିଶା ଲୋକ ହାତକୁ ତୁମେ କାହିଁ ଧରେଇ ଦେବ? ସିଏ ଯାଇ ହସିଲେ ମୁଁ ହସିବି, ସିଏ ମୋତେ ମିଠା କଥା କହିଲେ ଯାଇ ମୁଁ ସୁଖ ପାଇବି। ହଁ, କିଏ କହୁଛି ମୋ କୋଠା ଘରଟା ହୋଇଗଲା ପରେ ଯାଇ ମୁଁ ଶାନ୍ତି, ମୋ କାମଟା ସରିନାହିଁ ତ ମୋର ଭାରି ଅଶାନ୍ତି। କିଏ କହୁଛି ମୋ ପୁଅ ଚାକିରି ପାଇଲା ପରେ ଯାଇ, ମୋ ପୁଅ ଟିକେ ବାହାଘର କରିସାରିଲା ପରେ ମୋ ଦାୟିତ୍ୱ ସରିଲେ ଯାଇ ମୁଁ ଶାନ୍ତି ପାଇବି। କିଏ କହୁଛି ବର୍ତ୍ତମାନ ସମୟ ମୋର ଭଲ ଚାଲି ନାହିଁ, କଳିଯୁଗ ନ ସରିଲା ପର୍ଯ୍ୟନ୍ତ ମୋତେ ସୁଖ ଶାନ୍ତି ମିଳିବ ନାହିଁ। ଏସବୁ କଥା ହେଉଛି ବେକାର କଥା, ଭ୍ରମାତ୍ମକ କଥା। ଈଶ୍ୱରଙ୍କ ସୃଷ୍ଟି ସମ୍ବନ୍ଧରେ ବାସ୍ତବ ଜ୍ଞାନ ଅର୍ଜନ ନ କରିବା ପର୍ଯ୍ୟନ୍ତ କୌଣସି ଉପାୟରେ ତୁମେ ଶାନ୍ତି ପାଇପାରିବ ନାହିଁ। ଜାଣିବା ଦରକାର, ଈଶ୍ୱରଙ୍କ ନିର୍ମିତ ସୃଷ୍ଟି ହେଉଛି ମାୟା। ମାୟା ଜଗତର କୌଣସି ବସ୍ତୁ ଓ ବ୍ୟକ୍ତିଠାରୁ ତୁମେ ଶାନ୍ତି ପ୍ରାପ୍ତ କରିପାରିବ ନାହିଁ। ଚିରସ୍ଥାୟୀ ସୁଖ ଶାନ୍ତି କାହା ପାଖରେ ନାହିଁ। ଚିକମିକ ଲାଇଟ୍ ଲାଗିଥିବା ଅପେରା ପେଣ୍ଡାଲରେ ଯାହା ତୁମେ ଦେଖୁଛ, ସେଟା ବାସ୍ତବ ନୁହେଁ, ସେଟା ହେଉଛି ତମାସା। ବୁଝିଯାଅ, ଈଶ୍ୱରଙ୍କ ସୃଷ୍ଟିକୁ ତୁମେ ଆସିଛ କିଛି ଖୁବ୍ ଅଳ୍ପ ସମୟ ପାଇଁ। ନିଜେ ଅଭିନୟ କରିବ ଆଉ ଅନ୍ୟମାନଙ୍କର ଅଭିନୟକୁ ଦେଖିବ। ଦୁଃଖଟା ଚିରସ୍ଥାୟୀ ନୁହେଁ ଯେ, ସୁଖ ବି ଚିରସ୍ଥାୟୀ ନୁହେଁ। ମାୟା ନିର୍ମିତ ସଂସାରରେ ତୁମେ ଯାହା ଦେଖୁଛ ସବୁଯାକ ମାୟା। ତେଣୁ ମାୟାରେ ବାୟା ନ ହୋଇ ନିଜର ଅଭିନୟଟା ଶାସ୍ତ୍ରାନୁମୋଦିତ ଭାବରେ କରିଚାଲ। ଗୁରୁ ଯେଉଁଟା ତୁମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ କର୍ମ ଗୁଡ଼ାକ ତୁମେ କରି ଚାଲ। ମାୟାଗ୍ରସ୍ତ ହୋଇ ମନ ଇଚ୍ଛା କାମ କଲେ ପ୍ରାପ୍ତ ହେଉଥିବା ଦେହ ଦ୍ୱାରା ଖାଲି ତ ଯନ୍ତ୍ରଣା ପାଇବ। ଏ ଦେହଟା ସବୁଠୁ ଅଧିକା ଦୁଃଖ ଦିଏନି କି ମଣିଷକୁ? ଆଉ ଦେହ ତୁମକୁ ଅଧିକ ଦୁଃଖ ଦେଉଛି ନା? ଏଇଟା ଈଶ୍ୱର ତୁମକୁ ପ୍ରାପ୍ତ କରିଛନ୍ତି। ତାଙ୍କ ପ୍ରାପ୍ତ ଦେହ ଦ୍ୱାରା ତୁମେ କେବଳ ତାଙ୍କ ନିର୍ଦ୍ଦେଶିତ କର୍ମ ଗୁଡ଼ାକ କରିଚାଲ। ମନ ଇଚ୍ଛା କର୍ମ କଲେ ଏ ଦେହ ତୁମକୁ ଦୁଃଖ ଦେବ, ଯନ୍ତ୍ରଣା ଦେବ। ସ୍ୱାଭାବିକ ଭାବରେ ଯେତେବେଳେ ଦୁଃଖ ଆସୁଛି, ତାକୁ ସାମ୍ନା କର, ସେଥିରେ କିଛି କହିପାର ପାଇଁ। କାରଣ ଈଶ୍ୱର ଅନୁମୋଦିତ କର୍ମ କରୁଛ ମାନେ ତୁମେ ନିଶ୍ଚୟ ଉଦ୍ଧାର ପାଇଯିବ। ନିଜର ଭୁଲ କାମ ଦ୍ୱାରା ଦୁଃଖକୁ ତୁମେ ଆମନ୍ତ୍ରଣ କର ନାହିଁ, ସେଥିରୁ ପାରି ହେଇପାରିବ ନାହିଁ, ଘାଣ୍ଟି ସନ୍ତୁଳି ହେଇଯିବ। ବୁଝିପାରୁଛ ନା? ସଂସାର ସ୍ୱାଭାବିକ ଢଙ୍ଗରେ ଚାଲିଥିଲେ ମଧ୍ୟ ତ୍ରିତାପ ଭୋଗ କରିବାକୁ ପଡ଼ିବ, ହଁ କି ନାହିଁ? ଏବେ ବର୍ଷା ହେଲା, ଅଫିସକି ଯିବାକୁ ପଡ଼ିବ। ଆଚ୍ଛା, ରେନିକୋଟଟା ପିନ୍ଧିବ, ପୁଣି ଭିତରୁ ଝାଳ ବାହାରିବ। ବର୍ଷାରୁ ରକ୍ଷା ପାଇବା ପାଇଁ ରେନିକୋଟ ପିନ୍ଧିଲ, ପୁଣି ଭିତରେ ଝାଳରେ ବୁଡ଼ିଗଲ। ବାହାରେ ପାଣି, ଭିତରେ ବି ପାଣି। ତ୍ରିତାପ ତମେ ଭୋଗ କରିବାକୁ ବାଧ୍ୟ, ସେଟା ସ୍ୱାଭାବିକ ଭାବରେ ଆସିବ। ବୁଝିପାରୁଛ ନା? ଖୁବ୍ ଅଳ୍ପ ଦିନର ଜୀବନ ଆୟୁଷ ନେଇକରି ତୁମେ ଆସିଛ। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଏଗୁଡ଼ାକ ଚକ୍ରାକାରରେ ଭୋଗ ହବ ହିଁ ହବ। ବଡ଼ କଥା ହେଲା, ଏଇ ଦ୍ୱିବିଧ ପରିସ୍ଥିତିରେ ତୁମେ ଧୈର୍ଯ୍ୟଶୀଳ ହୋଇ ଶାନ୍ତିରେ କାଳ କାଟିପାରିବ କେମିତି? ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ମୋର ଭାବିବା, ମୋର କହିବା, ମୋର କରିବା କର୍ମ, ସେଇଟା କେମିତି ସମସ୍ତଙ୍କ ପାଇଁ, ମୋ ନିଜ ପାଇଁ କଲ୍ୟାଣକର ହେଇପାରିବ। କାରଣ ମୋର ସୁଖ ଦୁଃଖ, ଭଲମନ୍ଦ, ଆପଦ ବିପଦର କାରଣ ବାହାର ଲୋକ କେହି ନୁହନ୍ତି, ସଂସାର ଲୋକ ନୁହନ୍ତି। ସଂସାର ଆମ ଦୁଃଖର କାରଣ ବିଲକୁଲ ନୁହେଁ। ସଂସାର ତିଆରି କରିଛନ୍ତି ପରା ପରମାତ୍ମା। କ'ଣ କହୁଛ? ସେ ମଙ୍ଗଳମୟ ନା ଅମଙ୍ଗଳମୟ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମଙ୍ଗଳମୟଙ୍କ ହାତ ତିଆରି ସଂସାର ଆମକୁ ଦୁଃଖ ଦେବ କାହିଁକି? ସଂସାର ଯେହେତୁ ଭଲମନ୍ଦ ଉଭୟରେ ତିଆରି ହେଇଛି, ତେଣୁ ପ୍ରଭୁ ଦୁଇଟା ଯାକ ରାସ୍ତାର ଆମକୁ ଧାରଣା ଦେଇଛନ୍ତି, ବିବରଣୀ କହିଦେଇଛନ୍ତି, ଭଲ ରାସ୍ତା କୋଉଟା, ମନ୍ଦ ରାସ୍ତା କୋଉଟା। ଆଉ ଭଲ ରାସ୍ତାରେ ନ ଯାଇ ଆମେ ଯଦି ନିଜେ ମନ୍ଦ ରାସ୍ତାରେ ଯିବା, ତେବେ ଭଗବାନ ଆମକୁ ଦୁଃଖ ଦେଲେ। ଆଚ୍ଛା, ସିଏ ଯଦି ଭଲ ରାସ୍ତା ମନ୍ଦ ରାସ୍ତା ଦୁଇଟା ଯାକ ଦେଖେଇ ଦେଇଛନ୍ତି, ଆମେ ମନ୍ଦ ରାସ୍ତାରେ ଯିବା କ'ଣ ପାଇଁ ମୋତେ କହିଲ? ଆମ ନିଜ କାରଣରୁ ଆମେ ଦୁଃଖ ପାଆନ୍ତି, ଆଉ ସଂସାରକୁ ଦୋଷ ଦିଅନ୍ତି, ଭଗବାନଙ୍କୁ ଦୋଷ ଦିଅନ୍ତି। ଯିଏ ସଂସାରକୁ ତିଆରି କରିଛନ୍ତି, ପୁଣି ଆମମାନଙ୍କୁ ତିଆରି କରିଛନ୍ତି, ସିଏ ଅତ୍ୟନ୍ତ କଲ୍ୟାଣମୟ, ମଙ୍ଗଳମୟ। ଆମ ମନର ଦୋଷ କାରଣରୁ ଆମେ କେବଳ ମାୟାକୁ ଭେଦ କରିପାରୁ ନାହାନ୍ତି।
ଭଲ ମନ୍ଦ ଉଭୟ ଭିତରୁ ମନ୍ଦରୁ ଶାନ୍ତି ପାଇବାକୁ ଆମେ ମନ୍ଦଟାକୁ ଧରି ପକାଉଛନ୍ତି, ଆଉ ଚୋଟ ଖାଇବନି ନା? ଆଉ ସଂସାରକୁ ଦୋଷ ଦେଉଛନ୍ତି ଶେଷରେ। ସଂସାର କେବେ ଭୁଲ ନୁହେଁ, ଯେହେତୁ ଭଗବାନ ଭୁଲ ନୁହନ୍ତି। ଭଗବାନ ସଂସାରଟାକୁ ତିଆରି କରିଛନ୍ତି, ତେଣୁ ସଂସାରଟା ଭୁଲ ନୁହେଁ। ମଣିଷ ସାଧନା କରି ମାୟାକୁ କାଟି ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭଲ ମନ୍ଦ ମିଶାଇ କରି ରଙ୍ଗୀନ କରିଛନ୍ତି ପରମାତ୍ମା ଦୁନିଆକୁ। ମନ୍ଦ ନଥିଲେ ଭଲଟାକୁ ନିର୍ଦ୍ଧାରଣ କରିବ କେମିତି? କ'ଣ କହୁଛ? ପରମାତ୍ମା ନିଜେ ବିଭିନ୍ନ ରୂପରେ ପ୍ରକୃତି ଭାବେ ବିସ୍ତାରିତ ହେଇକରି ସବୁରି ଭିତରେ ଅଛନ୍ତି। ତେଣୁ ସଂସାର ହେଉଛି ପ୍ରଭୁଙ୍କର ଅନ୍ୟ ଏକ ରୂପ। କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବଘଟେ ନାରାୟଣ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଭୀମ ଭୋଇ ଲେଖିଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ। ତେଣୁ ଭଗବାନ ତାଙ୍କ ମାୟା ଶକ୍ତି ଦ୍ୱାରା ସଂସାର ତିଆରି କରିଛନ୍ତି। ମାୟା ଭଗବାନଙ୍କ ଠାରୁ କେବେ ବି ଭିନ୍ନ ନୁହେଁ। ଭଗବାନଙ୍କ ଠାରୁ ଉତ୍ପତ୍ତି ହେଇଛି ଏଇ ମାୟାର, ଯେଉଁ ମାୟା ଶକ୍ତି ଦ୍ୱାରା ସଂସାରଟାକୁ ଭଗବାନ ତିଆରି କରିଛନ୍ତି। ବୁଝିପାରୁଛ ନା କଥା? ମଣ୍ଡୁକ ଉପନିଷଦର ଗୋଟେ କଥା, ସେଇଟା ଭାଗବତରେ ବି ଅଛି ମ, ଯେଉଁ ଉର୍ଣ୍ଣ ନାଭି କଥା। ବୁଢ଼ିଆଣୀ ତା ନିଜ ଭିତରୁ ସୂତା ବାହାର କରି ଜାଲ ତିଆରି କରେ, ସେଇ ଜାଲ ତଳେ ନିଜେ ବାସ କରେ, ହଁ କି ନାହିଁ? ଅତି ପତଳା ସୂକ୍ଷ୍ମ ସେଇ ଜାଲଟା, ତଥାପି ଖରା ବର୍ଷା ଶୀତରୁ ସେ ବୁଢ଼ିଆଣୀକି ରକ୍ଷା କରେ। ପରିସ୍ଥିତି ଯେତେବେଳେ ବଦଳିଯାଏ, ଜାଲର ଆବଶ୍ୟକତା ଆଉ ପଡ଼େ ନାହିଁ, ଜାଲକୁ ନିଜ ଭିତରେ ପୁନଶ୍ଚ ସେ ପୂରେଇ ଦିଏ। ଜାଣିଛ କି ନାହିଁ କଥା? ସେମିତି ଭଗବାନଙ୍କ ପାଖରେ ଅନେକ ଶକ୍ତି ସଂଗୃହୀତ ହୋଇ ରହିଛି, ତା ଭିତରେ ମାୟା ଶକ୍ତି ହେଉଛି ଗୋଟେ। ମାୟା ଶକ୍ତି ହେଉଛି ମହତତ୍ଵ ବା ପ୍ରକୃତି ହେଲା। ତାପରେ ଭଗବାନଙ୍କର ଯେଉଁ କ୍ରମ ଅନୁସାରେ ତିଆରି ହେଲା ଅହଂ, ଯେଉଁ ଅହଙ୍କାର, ପ୍ରକୃତି ପରେ ଅହଙ୍କାର, ତାପରେ ପଞ୍ଚତନ ମାତ୍ରା, ପଞ୍ଚଭୂତ। ଏହିପରି ମାୟା ଗୋଟିଏ ପରେ ଗୋଟିଏ ସ୍ତର ସୃଷ୍ଟି କରି ସଂସାର ରୂପକ ଜାଲଟାକୁ ତିଆରି କରିଛି। ଆଉ କ'ଣ? ଭାଗବତରୁ ପଢ଼ିଲେ ଆପଣ ଜାଣିଥିବେ କଥା। ପୁଣି ପ୍ରଳୟ ଯେତେବେଳେ ହେଉଛି, ଯାହା ପରେ ଯାହା ତିଆରି ହେଇଥିଲା, ତାହା ପରେ ତାହା ଗୋଟିଏ ଗୋଟିଏ ବିଲୀନ ହେଲା। ଆଉ ପ୍ରତ୍ୟେକଟି କାରଣ ଭିତରେ ଆଉ ଗୋଟିଏ କାରଣ ତତ୍ତ୍ୱ ଲୀନ ହେଇଗଲା। ଶେଷରେ ସବୁ ତତ୍ତ୍ୱ ଗୁଡ଼ାକ ପରମ କାରଣ ପରମାତ୍ମାଙ୍କ ଭିତରେ ସମାବୃତ ହେଇଗଲା। ଆଉ ଏଇଟା ସୃଷ୍ଟିର ନିୟମ। ଆଉ ତେଣୁ ସିନ୍ଧୁକ ଭିତରେ ଯେମିତି ବ୍ୟାଗ, ବ୍ୟାଗ ଭିତରେ ଛୋଟିଆ ପର୍ସ, ପର୍ସ ଭିତରେ ଖୋଳ, ଖୋଳ ଭିତରେ ସୁନା ଅଳଙ୍କାର ଆଉ ମୁଦିଟା। ଆଉ ଯିଏ ଯାହା ଭିତରେ ଥାଉ, ସମସ୍ତେ ସିନ୍ଧୁକ ଭିତରେ ଅଛନ୍ତି କି ନାହିଁ? କ'ଣ କହୁଛ?
ଆଜ୍ଞା।
ଭଗବାନଙ୍କ ଭିତରେ ସେମିତି ସମସ୍ତେ ଅଛନ୍ତି। ହେଲା, ପୁଣି ସବୁରି ଭିତରେ ଭଗବାନ ଅଛନ୍ତି। ତେବେ ମୋର ଦୁଃଖର କାରଣ ସଂସାର କେମିତି ହେଲା, ମତେ କୁହ? ମୋ ଦୁଃଖର କାରଣ ମୋ ନିଜ ଦାଦା, ଖୁଡ଼ି, ବାପା, ମା, ସିଏ କେମିତି ହେବେ? ମୋର ଦୁଃଖର କାରଣ ମୋ ପଡ଼ିଶା ଲୋକଟା କେମିତି ହେବ? ସମସ୍ତଙ୍କ ଭିତରେ ପରା ଭଗବାନ ଅଛନ୍ତି। ମୋତେ ସମସ୍ତଙ୍କ ଭିତରେ ଭଗବାନ ଦେଖାଯାଉନାହାନ୍ତି ବୋଲି ମୋ ବ୍ୟବହାର ତାଙ୍କ ପ୍ରତି ଖରାପ ହେଉଛି। ବୁଝିପାରିଲ? ତାପରେ କ୍ରିୟାର ପ୍ରତିକ୍ରିୟା। ଆଉ ମୁଁ ଯେତେବେଳେ ତାକୁ ଖରାପ ଭାବିଲି, ସେ ମୋତେ ଖରାପ ଭାବିଲା, ଆଉ ତାଙ୍କ ବ୍ୟବହାର ମୋ ପ୍ରତି ପୁଣି ଧୀରେ ଧୀରେ ଖରାପ ହେଇଗଲା। ଆଉ ତେବେ କ'ଣ କରିବାର ଅଛି କୁହ? ଦୃଷ୍ଟିଭଙ୍ଗୀକି ବଦଳେଇବାର ଅଛି। ମନ ହେଉଛି ମୋର, ମୁଁ ଏଥିରେ ମଇଳା ଲଗେଇବି ନାହିଁ। କ'ଣ ବୁଝିପାରୁଛ? ଅନ୍ୟର ମଇଳାକୁ ମୋ ଭିତରେ ଭର୍ତ୍ତି କରିବି ନାହିଁ। ସିଏ ଯେଉଁ ଭଳିଆ ହେଇଥାଉ, ଅନ୍ୟ କିଏ ଖରାପ ହେଲା, ନିନ୍ଦିତ କର୍ମ କଲା, ବିପରୀତ ଧର୍ମୀ ଆଚରଣ କଲା, ମୋର ସେଥିରେ ଯାଏ ଆସେ କେତେ? କ'ଣ କହୁଛ?
ଆଜ୍ଞା।
ବାହାର ମଇଳା, ଅନ୍ୟର ମଇଳା ମୋ ଭିତରକୁ ମୁଁ ବିଲକୁଲ ଆଣିବି ନାହିଁ। ମୋ ମନର ମାଲିକ ହେଉଛି ମୁଁ ନିଜେ। ମୁଁ ତାକୁ ଅମୃତମୟ କରିବି, ବିଷମୟ କରିବି ନାହିଁ। ମନକୁ ପୁଷ୍ଟିକର ପୋଷଣ ଦେବି। ହେଲା, ମନର ପୁଷ୍ଟି ସାଧନ ହେଇଥାଏ କୋଉଥିରେ? ସଞ୍ଜ ସକାଳର ପ୍ରାର୍ଥନା ଧ୍ୟାନ ଦ୍ୱାରା, କର୍ମଯୋଗ ଅଭ୍ୟାସ କର୍ମ ଦ୍ୱାରା କେବଳ ମନର ସୁସ୍ଥତା, ଦେହ ବି ସୁସ୍ଥ ହେବ, ମନର ବି, ମନ ଭିତରେ ବି ସଚେତନତା ଆସିବ। ହେଲା, ମନର ସୁସ୍ଥତା ପାଇଁ, ଦେହର ସୁସ୍ଥତା ପାଇଁ ଆମକୁ ମନ ଆଉ ଦେହକୁ ସଚେତନ କରିବା ପାଇଁ ସଞ୍ଜେ ସକାଳେ ଧ୍ୟାନ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁଟା ଭଗବାନ କୃଷ୍ଣ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଗୀତାରେ କହିଲେ, ଯୋଗ କର୍ମସୁ କୌଶଳ। ହେଲା, ମନ ଯେତେବେଳେ ଶୁଦ୍ଧ, ପବିତ୍ର, ନିର୍ମଳ, ସନ୍ଦେହ ମୁକ୍ତ ହେଇଯିବ, ସେତେବେଳେ ସେ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେବ। ଯେଉଁ କଥାଟା କୁହାଯାଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ କେତେବେଳେ ନିଜର ଗୁରୁ ହେବ? ଯେତେବେଳେ ଉଚ୍ଚ ସ୍ତରକୁ ଯିବ ନା, ମନଟା ପବିତ୍ର, ଶାଶ୍ୱତ, ନିର୍ମଳ ହେଇଯିବ ନା। ଆଉ ଗୁରୁ ପ୍ରଦତ୍ତ ସାଧନ ସୂତ୍ରକୁ ଧରି ସଞ୍ଜେ ସକାଳେ ଅଭ୍ୟାସ କରି ମନକୁ ଉର୍ଦ୍ଧ୍ୱମୁଖୀ କରିପାରିଲେ ଚୈତନ୍ୟ ଜାଗ୍ରତ ହେଇଯିବ, ଚଞ୍ଚଳ ମନ ସ୍ଥିର ହେଇଯିବ। ସେତେବେଳେ ସାରା ଜଗତ ଆନନ୍ଦମୟ ପରିଦୃଶ୍ୟ ହେବ। ପରିସ୍ଥିତିମୂଳକ ଦୁଃଖ ଭିତରେ ବି ସୁଖ ଅନୁଭବ କରିପାରିବ, ଅଶାନ୍ତି ଭିତରେ ବି ଶାନ୍ତିର ସନ୍ଧାନ ତୁମକୁ ମିଳିବ। ବୁଝିଲା ନା କଥାଟା? ତେବେ ମୋ ଦୁଃଖର କାରଣ ଅନ୍ୟମାନେ ନା ମୁଁ ନିଜେ? ମୁଁ ନିଜେ। ତେଣୁ ମୋ ନିଜକୁ କେମିତି ମୁଁ ସୁସ୍ଥ ସବଳ କରିବି, ଦେହ ବି ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ଯେଉଁଥିରେ ନିଜର କଲ୍ୟାଣ କରିବି, ଆଉ ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ ମୋତେ ଧରାପୃଷ୍ଠକୁ ପଠେଇଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ସେଟା କରିପାରିବା ପାଇଁ ମୁଁ ସମର୍ଥ ହେବି, ଦକ୍ଷତା ଅର୍ଜନ କରିପାରିବି। ଆଉ
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।